ଗ୍ରାହକଙ୍କ ହାତ ପାଆନ୍ତାରେ ଉନ୍ନତ ବ୍ୟାଙ୍କ ସେବା ଯୋଗାଇବା ନାମରେ ଗ୍ରାହକଙ୍କୁ ଲୁଟିନେଲେ ଗ୍ରାହକ ସେବା କେନ୍ଦ୍ର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ନାମରେ। ଅଭିଯୋଗ ଅନୁଯାୟୀ, ବସ୍ତା ଥାନା ଜୁଣବଳଦାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅମର୍ଦ୍ଦା ରୋଡ ଶାଖାର ଗ୍ରାହକ ସେବା କେନ୍ଦ୍ର ରହିଛି, ଯେଉଁଠିକି ହଜାରେରୁ ଅଧିକ ଖାତାଧାରୀ ରହିଛନ୍ତି ଏବଂ ସାଧାରଣତଃ ସରଳ ଗ୍ରାମବାସୀ ଅଟନ୍ତି। ଏହାର ସୁଯୋଗ ନେଇ ଶାଖା ପରିଚାଳନା ଦାୟିତ୍ୱରେ ଥିବା ସେହି ଗ୍ରାମର ଅନିଲ କୁମାର ଦାସ ଜମାକାରୀଙ୍କ ଅଜାଣତରେ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଫେରାର ହୋଇଯାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଉକ୍ତ ଶାଖାର ମାଲିକ ଶିବାନନ୍ଦ ଦାସ କାଉଣ୍ଟରରେ ବସିଥିବା ବେଳେ ଜମାକାରୀ ଟଙ୍କା ଉଠାଇବାକୁ ଆସି ଖାତାରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଜମାକାରୀ।
ମାଉସୀ, ନାଁଟା ଟିକେ କହିଲେ?
ନା ତିଳୋତ୍ତମା ଦାସ।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ଆମେ ଏଠି ବ୍ୟାଙ୍କର ପାଖ ଆଉ ବୁଢ଼ୀ ମଣିଷ, ଆମେ ସବୁ ଆଣିକି ଏଇଠି ରଖୁଥିଲେ ପଇସା ଗୋଟେ ଗୋଟେ ଭତ୍ତା ପଇସା ଆଗାରୁ। ଗୋଟେ ଗୋରୁ ବିକିଥିନି, ବୃନ୍ଦାବନ ଯିବି ବୋଲିକି ରଖିଥିନି। ମୋର ବାପ ସବୁ ଚାଲିଗଲା, ସବୁ ନାହିଁ ଗୋଟେ ବି। ମୁଁ ରଖିଥିନି କେତେ ଦୁଃଖର, କେତେ କଷ୍ଟ, ଝିଅ ଜାରିର ଯେମିକି ବୃନ୍ଦାବନ ଯିମି ମୁଁ ରଖିଥିନି। ମୋର ଖାତା ଉପରେ ନାକି ଦେଇଛି, ପଇସା ନାହିଁ ଗୋଟେ ବି।
ଆପଣ କେତେ ଟଙ୍କା ରଖିଥିଲେ?
12,000।
ସମ୍ପୂର୍ଣ୍ଣ କେହି ଜମା ପଇସା ନାହିଁ?
900।
ମାତ୍ର 900 ଟଙ୍କା ଅଛି?
ହଁ।
ଆପଣ 900 ଟଙ୍କା କେମିତି ବୃନ୍ଦାବନ ଯିବେ?
ଆଉ ଯାଇପାରିମି ଗାଡ଼ୁ।
ଆପଣ କି କି ପଇସା ରଖିଥିଲେ?
ଆଉ ସ୍କୁଲର ଭାତ ରାନ୍ଧିନି, ଗୋଟେ ଗୋଟେ ରଖିଥିନି, ଆଉ ଗୋରୁ ଗୋଟେ କଷ୍ଟ କରିକି ରଖିଥିନି, ଆଉ ଏଇରକମ ଏଇ ଭତ୍ତା ପଇସା କମ୍ କି ନେଇ ଯାଇ ରଖିଦେଇ ଯାଇ।
Incoming voice call from Raj.
କିଶୋର ବ୍ୟାଙ୍କର।
କେତେ ଟଙ୍କା ରଖିଥିଲେ?
ମୁଁ 12,000 ଟଙ୍କା ରଖିଥିନି। 12,000 ଟଙ୍କା ରଖିଥିନି, ସେଇନୁ ଉଠି ନେଇଥିନି 6,000 ଟଙ୍କା। ଆଉ 7,000, 5,000 ଟଙ୍କା ଥିଲା, 5675 ଟଙ୍କା ଥିଲା, ଲେଖିଦେଇଥିଲେ। ତାପରେ ମୁଁ ଶୁଣୁ ତ ଆସିବା ବେଳକୁ ଖାତାକୁ ପଇସା ଉଠେ, ପଇସା ତ ନାହିଁ। ମୋତେ କହୁଛନ୍ତି 600 ଟଙ୍କା ଅଛି, ନେଇଯାଅ। ମୁଁ ଭିକ ମାଗିତେ ଆସିଛି ନା ପଇସା 600 ଟଙ୍କା ନେମି?
ଏମିତି କେତେ ଲୋକର ପଇସା ଯାଇଛି?
ଏମିତି ହଜାରେ ସବୁ ଲୋକ ଯେତେ ଖାତା ଖୋଲିଛନ୍ତି, ଆଉ ଏଠି ସମସ୍ତଙ୍କର ପଇସା ନେଇଛନ୍ତି। ଆଉ
ପଇସା କିଏ ନେଇଛି?
ପଇସା ଏଇ ଶିବାନନ୍ଦ ନେଇଛନ୍ତି। ଶିବାନନ୍ଦକୁ ଆମେ ଧରିବା? ଆମେ ମାଲିକକୁ ଧରିବାନି। ଆମେ ତାଙ୍କର କ୍ୟାସିୟର ରଖିଥିଲେ ତାଙ୍କୁ, ଆମେ କ୍ୟାସିୟରକୁ କିସ ପାଇଁ ଧରିବା? କ୍ୟାସିୟର ଅନିଲ କୁମାର ଦାସ।
ସିଏ କାହାନ୍ତି ବର୍ତ୍ତମାନ?
ସିଏ ଫେରାର ହେଇଛନ୍ତି। ଇଏ ତାଙ୍କୁ ଫେରାର କରିଦେଇଛନ୍ତି। ଆମେ ଶୁଣୁଛେ ଇଏ ତାଙ୍କୁ ଫେରାର କରିଦେଇଛନ୍ତି ଯେ ତୁ ଫେରାର ହେଇଯା, ନହେଲେ ତୋତେ ମାରିଦେବେ ଲୋକମାନେ। ଆମେ ଶୁଣୁଛେ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ପଇସା ନେବା। ଆମେ ଏଇଠି ରଖିଛେ, ଆମେ ଏଇଠି ପଇସା ନେବା।
ନାଁଟା ଟିକେ କହିଲେ?
ପ୍ରଭାକର ଦାସ।
କ'ଣ ଘଟଣା ହେଇଛି କହୁଛନ୍ତି?
ଆମେ ବ୍ୟାଙ୍କର ପଇସା ରଖିଥିଲୁ। ଥରେ 50,000 ରଖିଲୁ, ତାପରେ ଆସିକି ବେଳେ 53,000 ରଖିଲୁ। ପଇସା ଡିପୋଜିଟ୍ ଟୋଟାଲ୍ ହେଲା ନାହିଁ। ଖାତା ଚେକ୍ କରିବା ବେଳକୁ 1300 ଟଙ୍କା ମାତ୍ର ଖାତାରେ ବାହାରୁଛି।
ଆପଣ ରଖିଥିଲେ କେତେ ଟଙ୍କା?
ରଖିଥିଲେ ଆକାଉଣ୍ଟ ମୋର 1,80,000 ଥିଲା। 80,000ରୁ ମୁଁ ଉଠି ଉଠିକି ଆଉ ବାକି ଥିଲା 1,02,800 ଟଙ୍କା।
ବର୍ତ୍ତମାନ କେତେ ଟଙ୍କା ଅଛି?
ବର୍ତ୍ତମାନ 1300 ଟଙ୍କା ମାତ୍ର ଅଛି।
ଆଉ ପଇସା ଗଲା କୁଆଡ଼େ?
ଆଉ ସବୁ ପଇସା ଘର ଗାଇବ।
ଗାୟବ କିଏ କରିଛନ୍ତି?
ଗାଇବ ମ୍ୟାନେଜର କରିଛନ୍ତି।
ଆପଣ କାହିଁ ଏଠି କାହିଁ କରିବେ? ଆପଣ କାହିଁ ବ୍ୟାଙ୍କ ନେଇକି ଏଠି କାହିଁ ରଖିଥିଲେ?
ଏଠି ଆମର ସେ ଆମର ଶଳା ଲେଖା ହୁଅନ୍ତି, ଶଳା ଲେଖା ହୁଅନ୍ତି। ସେ ମୋତେ କହିଲେ ଆଣିକି ରଖନ୍ତୁ ପଇସା ଏଠି, ସବୁଠୁ ସୁବିଧା ପାଇବ।
ଘର ପାଖରୁ କେତେ ଦୂର?
ଏ ହାଫ୍ କିଲୋମିଟର।
ପାଖ ହେଲା ବୋଲି ରଖିଥିଲେ। ବର୍ତ୍ତମାନ ପଇସା ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆମେ ପଇସା ଦେଇଛୁ, ନେବୁ।
ତାପରେ ତ ପଇସା ନାହିଁ, ଯଦି ଦେଇପାରିବେ କ'ଣ କରିବେ?
ଆମେ କିଛି ଏରକ ଇଏ ନେଇକି ହାଙ୍ଗାମା କନେ ଯଦି କିଛି
ଏଠୁ ପଳେଇ ଯିବେ ନା ତାକୁ ଅଟକି ରଖିବେ ନା କ'ଣ କରିବେ?
ନା? ଅଟକି ରଖିବା। ପଇସା ଦେଲେ ଆମେ ଛାଡ଼ିବୁ।
ଯଦି କହୁଛନ୍ତି ଯେ କ୍ୟାସିୟର ଥିଲେ ସେ ବର୍ତ୍ତମାନ ନାହିଁ, ଫେରାର ଅଛି।
ସେ ତ ଆଣିବେ ସେ।
ସିଏ ଆଣିବ।
ସିଏ ତାଙ୍କର ରଖିଥିଲେ, ତାଙ୍କର ଆଣିବେ।
ତାର କ୍ୟାସିୟର, ମ୍ୟାନେଜର ସିଏ ଆଣିବ।
କଷ୍ଟ ଅର୍ଜିତ ଧନ ଜଣେ ଠକ ହାତରେ ପଡ଼ି ଉଭେଇ ଯିବା ପରେ କ୍ରୋଧରେ ଶତାଧିକ ଜମାକାରୀ ମାଲିକ ଶିବାନନ୍ଦ ଦାସଙ୍କୁ ଗ୍ରାମର କ୍ଲବ ଘରେ ଅଟକ ରଖିବା ସହ ତାଙ୍କୁ କଷ୍ଟ ଅର୍ଜିତ ଧନ ଜଣେ ଠକ ହାତରେ ପଡ଼ି ଉଭେଇ ଯିବା ପରେ କ୍ରୋଧରେ ଶତାଧିକ ଜମାକାରୀ ଗ୍ରାହକ ସେବା କେନ୍ଦ୍ରର ମାଲିକ ଶିବାନନ୍ଦ ଦାସଙ୍କୁ ଗ୍ରାମର କ୍ଲବ ଘରେ ଅଟକ ରଖିବା ସହ ଟଙ୍କା ଫେରାଇବାକୁ ଦାବି କରିଥିଲେ। ଏହି ପ୍ରସଙ୍ଗକୁ ନେଇ ଗ୍ରାହକ ସେବା କେନ୍ଦ୍ରର ମାଲିକ ଶିବାନନ୍ଦ ଦାସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଶିବାନନ୍ଦ ଦାସ। ଏଠି ଆମର ଜଣେ ପିଲା ଥିଲା ଅନିଲ କୁମାର ଦାସ, ସେ ବ୍ୟାଙ୍କର ସବକିୟ ଥିଲା ଆଉ ବ୍ୟାଙ୍କ ତାକୁ ଅଥରାଇଜ୍ କରିଥିଲା। ସେ ପିଲା ଏ ଗାଁଙ୍କର ଲୋକମାନଙ୍କର, ତା ନିଜ ଲୋକମାନଙ୍କର କିଛି ପଇସାକୁ ଜମା କରିନି ବୋଲି ଅଭିଯୋଗ ଆସୁଛି।
ଅଭିଯୋଗଟା ସତ ନା ମିଛ?
ସେଟା ଲୋକଙ୍କୁ ଆମର ବ୍ୟାଙ୍କ କହିଛି, ରିଜନାଲ୍ ବ୍ୟାଙ୍କ ମ୍ୟାନେଜର, ଆମର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର, ଯେ ସେମାନେ ଗୋଟେ ଲିଖିତ ଦେଲା ପରେ ସେଟାକୁ ତଦନ୍ତ କରାଯିବ।
ଏଇ ଯେଉଁ ସ୍ଥାନୀୟ ବ୍ୟାଙ୍କ ଏଠି ଯେଉଁ ଆକାଉଣ୍ଟ ରହିଛି, ଏଟା କାହା ନାଁରେ ଅଛି?
ଏଟା ମୋ ନିଜ ନାଁରେ ଅଛି।
ଅପରେଟ୍ କିଏ କରୁଥିଲେ?
ଅପରେଟ୍ ସେ ଅନିଲ କୁମାର ଦାସ କରିଥିଲେ।
କେମିତି ସେ ଅପରେଟ୍?
ତାକୁ ବ୍ୟାଙ୍କ ଅଥରାଇଜ୍ କରିଥିଲା।
ତ ଏମିତି ଏଠି ଯେଉଁ ବ୍ରାଞ୍ଚ କେତେ ବର୍ଷ ହେବ ଚାଲିଛି?
ଏଟା 2016ରୁ ଅଛି।
ଆପଣଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ ଏବଂ କେତେ କଷ୍ଟମର ରହିଥିଲେ?
କଷ୍ଟମର ପାଖାପାଖି 1000 1500 ଥିଲେ, 1000 ଥିଲେ।
ଅନେକ ଅଭିଯୋଗ ଅଛି, ଲୋକଙ୍କର ଯେଉଁ ପଇସା ଉଠାଣ ବେଳେ ସେମାନେ ଅପଡେଟ୍ ନ କରି ହାତରେ ଲେଖେଇ ଦେଉଥିଲେ ଏବଂ ସାଧାରଣତଃ ମୂର୍ଖ ମୂଷା ଲୋକ ଯେଉଁ ରହିଛନ୍ତି, ସେମାନେ ଠକାମିର ଶିକାର ହେଇଛନ୍ତି। କ'ଣ ଏବେ ଆପଣ ପଦକ୍ଷେପ?
ଏବେ ପଦକ୍ଷେପ ମାନେ ଆମେ ଥାନାର ଲେଖା ଦେଲା ପରେ ତାକୁ ଆମେ ବାହାର ଥାନା ବାହାର କରିବ, ଯେଉଁଟା ନିୟମ ଅନୁଯାୟୀ।
ସେ ଲୋକ ଏବେ ଅନିଲ ବାବୁ କେଉଁଠି ଅଛନ୍ତି?
ସେ ସୁଇଚ୍ ଅଫ୍ ଅଛି କି ଜଣା ନାହିଁ।
କେତେ ଟଙ୍କା ଯାଇଛି ଅଭିଯୋଗ କରୁଛନ୍ତି?
ଅଭିଯୋଗ କେତେ ଟଙ୍କା ଯାଇଛି ସେଟା ତ ତାଙ୍କଠୁ ଅଭିଯୋଗ ନ ଆଇଲା ପରେ ଆମେ ଜାଣିବୁ କେମିତି?
ଅନିଲ ବାବୁ ଆପଣଙ୍କ ଘରେ ପ୍ରଥମରୁ ଅଛନ୍ତି?
ପ୍ରଥମରୁ ଅଛନ୍ତି।
ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଛି। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।